ନମସ୍କାର, ମୁଁ ହେଲା ଅଶୋକ। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ନୂଆ ଭିଡ଼ିଓ ନୂଆ ବର୍ଷ ପାଇଁ। ଜମା ଭିଡ଼ିଓ ସ୍କିପ୍ କରିବୁନି, ପୁରା ଆଗକୁ ମାଡ଼ିକି ଦେଖ। ହେଲା, ରହୁଛି। ରହିଲି ମାନେ ଭିଡ଼ିଓ ସରିନାହିଁ, ପରୀକ୍ଷା ଜଷ୍ଟ ଆରମ୍ଭ ହବ। ଆଜି ବେଶୀ କିଛି କରିବାନି, କେବଳ ଫିଲ୍ମ ଉପରେ ପୁଳା ଖଣ୍ଡେ କରିପକିଆ। ଏବେ ଗୋଟେ ଫିଲ୍ମ ଆଇଥିଲା, ଧୀରେ ଧୀରେ ପ୍ରେମ ହେଲା। ବେଳା ଭଲ ଜୋର ହେଇନାହିଁ, ଏ ଶଳାରା ଯେମିତି ହଉଛନ୍ତି, ଶଳା ବନ୍ଧ ବାଡ଼ ଭାଙ୍ଗି ପକେଇଥାନ୍ତେ। ଫିଲ୍ମରେ ଦେଖିବେ 99% ବାପା ହାର୍ଟ ଆଟାକ୍, ବୋହୁ ଘର ଛାଡ଼ି ପଡ଼ିଲା ହାର୍ଟ ଆଟାକ୍, ଦି ପୁଅଙ୍କ ଭିତରେ ଝଗଡ଼ା ଲାଗିଲା ହାର୍ଟ ଆଟାକ୍, ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା ହାର୍ଟ ଆଟାକ୍। ପୁଣି ଏମିତି ସେମିତି ସେ ମରିବନି, ବହୁତ କଲ ବଲ ହିଁ ମରିବ ବାପା। ପୁଣି ଏମିତି ତ ଗଳିବନି, ସାଇଡ଼ରୁ ଚେୟାର ଫେର ତ ବାଡ଼ା ଫାଡ଼ା ଦେଇ ଧରି ବସି ପଡ଼ିବ। ସାଙ୍ଗେ ସାଙ୍ଗେ ବଡ଼ ପୁଅ ଫୋନ କରିଦବ, "ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ବାପାଙ୍କ ଛାତି ଦେଇକି ଚୋବ ଚାଲିଗଲା, ଟିକେ ଜଲ୍ଦି ଆସନ୍ତୁ।" ସେତେବେଳେ ଡକ୍ଟର ଅଙ୍କଲ କ'ଣ କରିବେ? ଧଳା ଫର ଫର ସାର୍ଟ ପିନ୍ଧି ଆଲଫା ଆଟା ଧରି ଚାଲି ଆସିବେ। ଡକ୍ଟର ଅଙ୍କଲ ଚିକଚାକ କରିଦେଲେ। ତାପରେ ପୁଅ ପଚାରିବ, "ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ, ଡାଡିଙ୍କର କ'ଣ ହେଇଛି?" ତାପରେ ଡକ୍ଟର କହିବେ, "ବୁଢ଼ାର କିଛି ହେଇନି, ବୁଢ଼ା ଏକଦମ ଚାଙ୍ଗା ଅଛି।" ଛାତି ଛୋପ ଚାଲିଗଲା। ଡକ୍ଟର ଅଙ୍କଲ କହିଲେ, "ନାଇଁ ନା, ବୁଢ଼ା ଟିକେ ଟେନସନ, ତା ରକ୍ତଚାପଟା ଚାପି ଯାଇଥିଲା, ମୁଁ ତାକୁ ଟେକା ଟେକି କରିଦେଇଛି। ମୁଁ ମେଡିସିନ ଲେଖିଦେଇଛି, ବୁଢ଼ାକୁ ମେଡିସିନ ସାଙ୍ଗରେ 2-4 ଦିନ ଅମୁଲ ଗୋଳେଇ ପିଇବାକୁ ଦେଇଦେବ, ବୁଢ଼ା ଏକଦମ ଚାଙ୍ଗା।" ଆଉ ଗୋଟେ ଫିଲ୍ମ ହେଇଥିଲା, ପ୍ରେମରୁ ରଖିଛି 100ରୁ 100। ଆଉ ଯୋଉ ଗଣିତରେ 7 ରଖିଛୁ ସେ କଥା ତ କହୁନୁ, ହାଲୁକା ଅଛି ବୋଲି 100ରୁ 100 ରଖିଦଉଛି, ଆଉ କୋଉଥିରେ କାଡ଼ ପାଉନି। ଆଜିକାଲି ଫିଲ୍ମରେ ବାପାଙ୍କ ବୋଉକୁ ଦେହ କେମିତି ଖରାପ ସେଟା ଦେଖୁନି, ଡାଇରେକ୍ଟ ହିରୋ ସାଙ୍ଗ ହିରୋ କରିଦଉଛି, "ଆରେ ଅଭି, ତୁ କୋଉଠି ଚାଲିଆ, ତୋ ବାପାଙ୍କ ଦେହ ବହୁତ ଖରାପ।" ହିରୋ କହିବ, "ଆରେ ସକାଳେ ତ ବୁଢା ଚାଙ୍ଗା ଥିଲା, ପୁଣି କଣ ହେଲା?" "ଆରେ ନାଇଁ ନାଇଁ, ତୋ ବାପା ବଜାରରୁ ବରା ଖାଇବାକୁ ଯାଇଥିଲା, ପଛରୁ ଗୋଟେ କ୍ଷୀର ଗାଡ଼ି ଦେଖି ବାଡେଇଦେଲା, ବାପା ପୁରା ପାରା ଭଳିଆ ଓଲଟି ପଇଲା, ମୁଣ୍ଡଟା ପଛକୁ।" ଆଉ ଗୋଟେ ଫିଲ୍ମ ଥିଲା, ହାତ ଧରି ଚାଲିଥା। ମୁଁ ତ ଗୋଡ଼ ଧରି ଚାଲି ହବନି। ଆଉ ଗୋଟେ ଫିଲ୍ମ ଥିଲା, ଗୋଲାପି ଗୋଲାପି। ମୁଁ ସେଟା ଫିଲ୍ମ ନା ରଙ୍ଗ ଦୋକାନ? ଆଉ ଗୋଟେ ଫିଲ୍ମ ଥିଲା, ତାର ଦିନକୁ ମୋ ଦିନ। ମୁଁ କହିଲି, ତାର ନା ତାର ପରଦିନ। ମୁଁ କହିଲି, ତାହାର ଯାହା ହଉ, ତମେ କିଏ ଫିକ୍ସ କରିବ? ନା, ମୁଁ ବା ଡାଇରେକ୍ଟର। ଆଉ ଗୋଟେ ଫିଲ୍ମ ଥିଲା, ପାଗଳ କରୁଛି ପାଉଜି ତୋର। ମୁଁ କହିଲି, ପାଉଜିଟା ପାଗଳ କରିଦଉଛି, ଆଉ ଲିପଷ୍ଟିକ୍ ମେକଅପ୍ ନେଇଗଲେ ଫାଇନାଲ ହାର୍ଟ ଆଟାକ୍। ଆଉ ଗୋଟେ ଫିଲ୍ମ ଥିଲା, ନେଇଯାରେ ମେଘ ମତେ। ମୁଁ କହିଲି, ସେ ମେଘ ନା ତମ ମାମୁଁ ପୁଅ ଭାଇ ବୁଲେଇ ନେବା ବାଲିଯାତ୍ରା? ଆମେ ଫିଲ୍ମ ଭିତରେ ବହୁତ ପଶିସାରିଲେ, ଆମେ ଟିକେ ନୂଆ ବର୍ଷ ମାଡ଼ି ଆସୁ, ତା ଆଡ଼କୁ ଟିକେ ଯିବା। ଆଗରୁ ତ ଗ୍ରିଟିଂସ୍ କାର୍ଡ଼ ନଥିଲା, ଗ୍ରିଟିଂସ୍ ଥିଲା। ତା ଦେହରେ ଉତ୍ତମ ମହାନ୍ତି ଫଟୋ, ବିରାଟ କୋହଲି ଫଟୋ, ବାବୁସାନ ଫଟୋ, ତା ପୁଅ ଫଟୋ, ଏଠି ବହୁତ ପ୍ରକାର ଫଟୋ ଅଛି। ଦିନେ ନାହିଁ କାଳେ ନାହିଁ, କାଲି ଗୋଟେ ସାଙ୍ଗ ମତେ ମେସେଜ କରିଛି, "ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ?" ମୁଁ କହିଲି, କଣ ଦିନେ ନାହିଁ କାଳେ ନାହିଁ, ଗମା ବୁନେ ମାଇ ମାଇ।
ବାଇଗଣ।
ମୁଁ ବି ଲେଖିଦେଲି, "ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାରି ଦୁଃଖରେ ଅଛି।" ସିଏ ତା ଆଡୁ ରିପ୍ଲାଇ ଦେଲା, "ସାଙ୍ଗ ତୋର କ'ଣ ହେଇଛି?" ମୁଁ କହିଲି, ମୋ ଜିଓ ରିଚାର୍ଜଟା ସରିଯାଇଛି। କିଛି ସମୟ ଗଲା ପରେ ସାଙ୍ଗେ ସାଙ୍ଗେ ତା ଡିପି ଅଦୃଶ୍ୟ। ତା ଡିପି ଗଲା କୁଆଡ଼େ? ଦେଖିଲା ବେଳକୁ ଶଳା ବ୍ଲକ୍ ପକେଇ ଦେଇଛି। ନୂଆ ବର୍ଷ ଦିନ ସକାଳେ ଥରେ କ'ଣ ହେଇଛି, ବାପା ପୁଅ, ପୁଅ ସକାଳେ ଉଠିଲା, ବାପା କହିଲା, "ବାପା, ଆଉ କେତେ ଦିନ ହେଲା ପାଟିରେ କାହିଁ ମଟନ ବାଜିନି, ଟିକେ ମଟନ ଆଣନ୍ତୁନି।" ବାପା କହିଲା, "କାଲିର ଶୁଖୁଆ ଥୁଆ ହେଇଛି, ପରଦିନର ପଖାଳ ଭାତ ଅଛି, ଲଗେଇ ଖାଇବେ।" ଆଡ଼େ ବାପା କହୁଛି, "ମୋର ଗାଡ଼ି କିସ୍ତି ଦେଇ ଦେଇ ଗାଣ୍ଡି ଫାଟୁଛି ମୋର, ପୁଅ କହୁଛି ମଟନ ଖାଇବ।" ଆଡ଼େ ପୁଅ କହୁଛି, "କାହିଁ ସେ ବାଳ ଗାଡ଼ିଟା ରଖିଛୁ, ବିକି ଦଉନ।" ପୁଅ କହିଲା, "ଏକାଥରେ 20 କିଲି ମଟନ ହବ, ଏକାଥରେ ଗାଁ ସାରା ବାଣ୍ଟିଦେବା।" ବାପା ସେଠୁ ରାଗେଇକି ଆଇଲା, ଚପଲ ଧଇଲା, କାନ ମୁଟାକୁ ଛାଡ଼ି ସେକି ପକେଇଲା। ଏକାଥରେ ନୂଆ ବର୍ଷ ପୁଅର ଛାଡ଼ିକି। ଭିଡ଼ିଓ ଯଦି ଭଲ ହେଇଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ଏମିତି କରନ୍ତୁ ଯେମିତି ବିଲ ହିରୋ ଡେଇଁକି ସେପଟକୁ ପଳେଇବ। ଆଉ ଆପଣମାନଙ୍କୁ ବହୁତ ବହୁତ ହାପି ନ୍ୟୁ ଇୟର୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।